ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ଦିନର ମୁଖ୍ୟ ଖବର ଗୁଡ଼ିକ କ'ଣ କ'ଣ ରହିଛି। 2ରୁ 3 ଡିଗ୍ରୀ ଖସିପାରେ ପାରଦ। ରାଜ୍ୟରେ ତାତିରୁ ସାମାନ୍ୟ ଆଶ୍ୱସ୍ତି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାପମାତ୍ରା କିଛି ପରିମାଣରେ କମିବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ତାତି ହ୍ରାସ ପାଇବ। ପଶ୍ଚିମ ଓଡ଼ିଶାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇପାରେ ପାରଦ। ତେବେ ଆସନ୍ତା ମେ 3 ତାରିଖରୁ ପୁଣି ଖରା ଏବଂ ଗରମ ଗୁଳୁଗୁଳି ଫେରିପାରେ। ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଦେଖିବାକୁ ମିଳିଛି। ଗଜପତି ଜିଲ୍ଲାର ମୋହନା, ଗଞ୍ଜାମର ଦିଗପହଣ୍ଡି ଓ ବୌଦ୍ଧ ଜିଲ୍ଲାରେ କୁଆପଥର ବର୍ଷା ସହିତ ପବନ ହୋଇଛି। ଦିଗପହଣ୍ଡିରେ ବିଜୁଳି ମାରି ଏକ ନଡ଼ିଆ ଗଛ ପୋଡ଼ିଯାଇଛି। ଆସନ୍ତାକାଲିଠୁ ବଦଳିଯିବ ନିୟମ। ଆସନ୍ତାକାଲିଠୁ ବଦଳିଯିବ ଏଲ୍ପିଜି ନିୟମ। କ୍ରେଡିଟ୍ କାର୍ଡକୁ ନେଇ ବି ବଡ଼ ଖବର ଦେବ ଏସ୍ବିଆଇ। ସିଏନ୍ଜି ଏବଂ ପିଏନ୍ଜି ଦାମ ହେବ ବଡ଼ ପରିବର୍ତ୍ତନ। ଏମିତି ବଛା ବଛା କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷର ନିୟମ ମେ 1ରୁ ବଦଳିବାକୁ ଯାଉଛି। ଅନେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଅଏଲ୍ ମାର୍କେଟିଂ କମ୍ପାନୀଗୁଡ଼ିକ ଏଲ୍ପିଜି ମୂଲ୍ୟ ସଂଶୋଧନ କରିବେ ଆଉ ଏଲ୍ପିଜିର ନୂଆ ଦର ପ୍ରକାଶ ପାଇବ। ରୋଷେଇ ଘରଠାରୁ ଆରମ୍ଭ କରି ରେଷ୍ଟୁରାଣ୍ଟ ଓ ହୋଟେଲ ପର୍ଯ୍ୟନ୍ତ ଏହାର ପ୍ରଭାବ ପଡ଼ିବ। ଏପ୍ରିଲରେ ଘରୋଇ ଏବଂ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇଥିଲା। ହେଲେ ମେ 1ରେ ପୁଣି ଏହାର ମୂଲ୍ୟ ପରିବର୍ତ୍ତନ ହୋଇପାରେ। ତା ଛଡ଼ା କମ୍ପାନୀଗୁଡ଼ିକ ସିଲିଣ୍ଡର ବୁକିଂ, ଓଟିପି ଆଧାରିତ ବିତରଣ ବ୍ୟବସ୍ଥା ସ୍ଥାୟୀ ଭାବରେ କାର୍ଯ୍ୟକାରୀ କରିପାରନ୍ତି। ତୈଳ କମ୍ପାନୀଗୁଡ଼ିକ ବିମାନ ଟର୍ବାଇନ୍ ଇନ୍ଧନ ପାଇଁ ଦର ସଂଶୋଧନ କରିପାରନ୍ତି। ମେ 1ରୁ ନୂଆ ମୂଲ୍ୟ ଜାରି ହୋଇପାରେ। ଏପ୍ରିଲରେ ଏଟିଏଫ୍ ମୂଲ୍ୟ ଦ୍ୱିଗୁଣିତ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବର୍ଦ୍ଧିତ ଦର ପ୍ରତ୍ୟାହାର କରାଯାଇଥିଲା। ଏଟିଏଫ୍ ବ୍ୟତୀତ ସିଏନ୍ଜି ଏବଂ ପିଏନ୍ଜି ମୂଲ୍ୟରେ ମଧ୍ୟ ବଡ଼ ପରିବର୍ତ୍ତନ ହୋଇପାରେ। ତେଣୁ ବିମାନ ଯାତ୍ରୀଙ୍କଠାରୁ ଆରମ୍ଭ କରି ସାଧାରଣ ଯାତ୍ରୀଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। ମେ 1ରୁ ଆସିପାରେ କ୍ରେଡିଟ୍ କାର୍ଡ ନିୟମରେ ପରିବର୍ତ୍ତନ। ଏସ୍ବିଆଇ କାର୍ଡ ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁସାରେ ବିଳମ୍ବ ପେମେଣ୍ଟ ଫି ଠାରୁ ଆରମ୍ଭ କରି ବାର୍ଷିକ ଫି ପର୍ଯ୍ୟନ୍ତ ବିଭିନ୍ନ ଚାର୍ଜ ସମ୍ପର୍କରେ ନୂଆ ଘୋଷଣା କରାଯାଇଛି। ମେ 1ରୁ ଏସ୍ବିଆଇ ପେମେଣ୍ଟ ପାଇଁ ନିୟମ ବି ବଦଳାଇବ। ତାଛଡ଼ା ଅନ୍ୟ ସମସ୍ତ ଶୁଳ୍କ ଅପରିବର୍ତ୍ତିତ ରହିବ। ଅନଲାଇନ୍ ଗେମିଂ ନିୟମାବଳୀରେ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଅନଲାଇନ୍ ଗେମିଂ ନିୟମ 2026 ଅନୁସାରେ ଏହାର ତଦାରଖ ପାଇଁ Online Gaming Authority of India, OGAI ପ୍ରତିଷ୍ଠା କରାଯିବ। ତା ସହ ଆର୍ଥିକ ସଂଶୋଧନ ସହିତ ଜଡ଼ିତ ଖେଳ ହୋଷ୍ଟ କରୁଥିବା ପ୍ଲାଟଫର୍ମଗୁଡ଼ିକୁ କର୍ତ୍ତୃପକ୍ଷଙ୍କ ନିକଟରେ ପଞ୍ଜୀକରଣ କରିବାକୁ ପଡ଼ିବ। ବଙ୍ଗରେ ଫୁଟିବ ପଦ୍ମ। ଏଥର ବେଙ୍ଗଲରେ ଫୁଟିପାରେ ପଦ୍ମ। ଚୁରମାର ହୋଇଯାଇପାରେ ଦିଦିଙ୍କ ଫୋର୍ଥ ଇନିଂସ। ବିଭିନ୍ନ ଏକ୍ଜିଟ୍ ପୋଲ୍ ସଂସ୍ଥାଙ୍କ ଆକଳନ କହୁଛି, ବେଙ୍ଗଲରେ ଦିଦି ଶାସନରେ ଘଟିପାରେ ଅନ୍ତ। ପିଏମ୍ଆର୍କ୍ୟୁ ଆକଳନ ଅନୁସାରେ ବିଜେପିକୁ 150ରୁ 175 ସିଟ୍ ମିଳିପାରେ। ସେହିପରି ଟିଏମ୍ସିକୁ 118ରୁ 138 ଏବଂ ଅନ୍ୟାନ୍ୟଙ୍କୁ ମିଳିପାରେ 2ରୁ 6ଟି ସିଟ୍। ସେହିଭଳି ପିପୁଲ୍ସ ପଲ୍ସ ସର୍ଭେ ଅନୁସାରେ ଟିଏମ୍ସିକୁ 117ରୁ 187, ବିଜେପିକୁ 95ରୁ 110 ଏବଂ ଅନ୍ୟାନ୍ୟଙ୍କୁ ମିଳିପାରେ ଗୋଟିଏରୁ ଚାରିଟି ଆସନ। ଅନ୍ୟପଟେ ମାଟ୍ରିଜର ଆକଳନ କହୁଛି, ଟିଏମ୍ସି 225ରୁ 140 ଆସନ ଜିତିପାରେ, ବିଜେପି 146ରୁ 161 ଏବଂ ଅନ୍ୟାନ୍ୟ 6ରୁ 10ଟି ସିଟ୍ ହାତେଇ ପାରନ୍ତି। ସେହିପରି ଟିଏମ୍ସି 130ରୁ 140, ବିଜେପି 150ରୁ 160 ଓ ଅନ୍ୟାନ୍ୟ 6ରୁ 10ଟି ସିଟ୍ ହାତେଇ ପାରନ୍ତି। ପେଟ୍ରୋଲ ଡିଜେଲ ଗାଡ଼ିର ଭବିଷ୍ୟତ ଶୂନ। ଦେଶରେ ପେଟ୍ରୋଲ ଓ ଡିଜେଲ ଗାଡ଼ିର ଭବିଷ୍ୟତ ଆଉ ନାହିଁ ବୋଲି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ସ୍ପଷ୍ଟ କରିଛନ୍ତି। ବୁଧବାର ଏକ ଶିଳ୍ପ ସମ୍ମିଳନୀରେ ଉଦ୍ବୋଧନ ଦେଇ ସେ କହିଛନ୍ତି, ବଢୁଥିବା ପ୍ରଦୂଷଣ ଓ ବିଦେଶରୁ ମହଙ୍ଗା ତୈଳ ଆମଦାନୀ ଦେଶ ପାଇଁ ଏକ ବଡ଼ ସମସ୍ୟା ପାଲଟିଛି। ତେଣୁ ଗାଡ଼ି ନିର୍ମାତା କମ୍ପାନୀଗୁଡ଼ିକ ଏବେଠାରୁ ବାୟୋଫୁଏଲ୍ ଏବଂ ବିଦ୍ୟୁତ୍ ଚାଳିତ ଗାଡ଼ି ଉପରେ ଗୁରୁତ୍ୱ ଦେବା ଜରୁରୀ। ମନ୍ତ୍ରୀ ଗଡ଼କରୀ ଶିଳ୍ପ ଜଗତକୁ ପରାମର୍ଶ ଦେଇ କହିଛନ୍ତି, କେବଳ ଶସ୍ତା ଗାଡ଼ି ତିଆରି ନକରି ଏହାର ଗୁଣବତ୍ତା ଓ ସୁରକ୍ଷା ଉପରେ ଧ୍ୟାନ ଦିଅନ୍ତୁ। ଆଜିକାଲିର ଗ୍ରାହକମାନେ କମ୍ ଦାମ ଅପେକ୍ଷା ଭଲ ଗୁଣବତ୍ତା, ଆରାମଦାୟକ ଓ ନିରାପଦ ଗାଡ଼ିକୁ ଅଧିକ ପସନ୍ଦ କରୁଛନ୍ତି। ତେଣୁ ସୁରକ୍ଷା ସହିତ କୌଣସି ପ୍ରକାର ସାଲିସ କରାଯିବ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତରେ ସର୍ବଜନୀନ ପରିବହନ ବ୍ୟବସ୍ଥାକୁ ସୁଧାରିବା ପାଇଁ ଆଗାମୀ 3 ବର୍ଷ ମଧ୍ୟରେ ପ୍ରାୟ 1.5 ଲକ୍ଷ ଇଲେକ୍ଟ୍ରିକ୍ ବସ୍ର ଆବଶ୍ୟକତା ରହିଛି। ବର୍ତ୍ତମାନ ଭାରତରେ ପ୍ରତି 1000 ଲୋକରେ ମାତ୍ର ଦୁଇଟି ବସ୍ ଅଛି, ଯାହା ଅନ୍ତର୍ଜାତୀୟ ସ୍ତରରେ ଆଠଟି ହେବା କଥା। ତେଣୁ ଏହି କ୍ଷେତ୍ରରେ ବଡ଼ ସୁଯୋଗ ରହିଛି। ଗାଡ଼ିଗୁଡ଼ିକରେ ସ୍ୱଦେଶୀ ଜ୍ଞାନକୌଶଳ ଓ ପ୍ରଦୂଷଣମୁକ୍ତ ଇନ୍ଧନ ବ୍ୟବହାର କରିବା ପାଇଁ ସେ କମ୍ପାନୀଗୁଡ଼ିକୁ ଆହ୍ୱାନ ଦେଇଛନ୍ତି। ତେଲ ଦର ବୃଦ୍ଧି ଗୁଜବ ପ୍ରଚାରକୁ ଖଣ୍ଡନ କଲା ପିଆଇବି। ପେଟ୍ରୋଲ ଓ ଡିଜେଲ ଦର ବଢ଼ିଥିବା ନେଇ ସୋସିଆଲ ମିଡିଆରେ ବ୍ୟାପକ ଗୁଜବ ପ୍ରଚାର ହେଉଛି। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟର ବିଜ୍ଞପ୍ତି ବୋଲି ଦର୍ଶାଇ କେତେକ ପୋଷ୍ଟରରେ ପେଟ୍ରୋଲ ଦର ଲିଟର ପିଛା 10 ଟଙ୍କା ଓ ଡିଜେଲ 12 ଟଙ୍କା 50 ପଇସା ବଢ଼ିଥିବା ଦାବି କରାଯାଇଛି। ସେହି ଦାବିକୁ ପତ୍ର ସୂଚନା କାର୍ଯ୍ୟାଳୟର ଫ୍ୟାକ୍ଟ ଚେକ୍ ଶାଖା ପକ୍ଷରୁ ଦୃଢ଼ ଭାବେ ଖଣ୍ଡନ କରାଯାଇଛି। ସେହି ବିଜ୍ଞପ୍ତି ଜାଲ ବୋଲି ଜଣାଇବା ସହ ଏଭଳି ଭୁଲ ତଥ୍ୟ ଉପରେ ବିଶ୍ୱାସ ନ କରିବାକୁ ନାଗରିକମାନଙ୍କୁ ପରାମର୍ଶ ଦିଆଯାଇଛି। ତେଲ କମ୍ପାନୀଗୁଡ଼ିକ ଏବେ ଉଭୟ ପେଟ୍ରୋଲ ଓ ଡିଜେଲ ବିକ୍ରିରେ କ୍ଷତି ସହୁଛନ୍ତି। ବିଭିନ୍ନ ରାଜ୍ୟରେ ବିଧାନସଭା ନିର୍ବାଚନ ଶେଷ ହେବା ପରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ିବ ବୋଲି ରେଟିଂ ଏଜେନ୍ସି ଓ ବ୍ରୋକରେଜ ସଂସ୍ଥାଗୁଡ଼ିକ ଆକଳନ କରିଥିଲେ।
ସେହି ସମସ୍ତ ଆକଳନକୁ ମଧ୍ୟ ସରକାର ଗୁଜବ ଓ ମିଥ୍ୟା ଖବର ବୋଲି କହିଥିଲେ। ପେଟ୍ରୋଲିୟମ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ତେଲ ଦର ବଢ଼ାଇବାର କୌଣସି ଯୋଜନା ବର୍ତ୍ତମାନ ବିଚାରାଧୀନ ନାହିଁ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ ବୃଦ୍ଧିର ଧାରା ଜାରି ରହିଥିଲେ ମଧ୍ୟ ସାଧାରଣ ଗ୍ରାହକଙ୍କ ଉପରେ ତାହାର କୌଣସି ତତ୍କାଳ ପ୍ରଭାବ ପଡ଼ିବାର ନାହିଁ ବୋଲି ସେ କହିଛନ୍ତି। 2022 ପରଠାରୁ ଦେଶରେ ତୈଳ ମୂଲ୍ୟ ଅପରିବର୍ତ୍ତିତ ରହିଛି। ଆଜି ବିଧାନସଭା ସ୍ୱତନ୍ତ୍ର ଅଧିବେଶନ। ଆଜି ବସିବ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ମାତ୍ର ଗୋଟିଏ ଦିନ ପାଇଁ ବସିବାକୁ ଥିବା ଏହି ସ୍ୱତନ୍ତ୍ର ଅଧିବେଶନରେ ଭାରତୀୟ ଗଣତନ୍ତ୍ରରେ ମହିଳାଙ୍କ ଯୋଗଦାନ ସମ୍ପର୍କରେ ସ୍ୱତନ୍ତ୍ର ଭାବେ ଆଲୋଚନା ହେବ। ଦିନ 11ଟାରୁ ଏହି ସ୍ୱତନ୍ତ୍ର ଅଧିବେଶନରେ ଦୀର୍ଘ ସମୟ ଧରି ଆଲୋଚନା ହେବ। ସମ୍ବିଧାନର ଧାରା 174 ଉପଧାରା 1 ଆଧାରରେ ଏହି ଅଧିବେଶନ ଡକାଯାଇଛି। ଏନେଇ ବିଧାନସଭା ସଚିବଙ୍କ ପକ୍ଷରୁ ଚିଠି ଜାରି କରାଯାଇଥିଲା। ଦେଶର ମୋଟ ଜନସଂଖ୍ୟାର 50 ଭାଗ ହେଉଛନ୍ତି ମହିଳା। ଏଣୁ ମହିଳାଙ୍କୁ ସେମାନଙ୍କୁ ଭାଗିଦାରୀ ମିଳିବା ଉଚିତ ବୋଲି ଦାବି କରିଛି ବିଜେପି। ଏଣୁ ସ୍ୱତନ୍ତ୍ର ଅଧିବେଶନରେ ଡାକି ଆଲୋଚନା ପାଇଁ ନିଷ୍ପତ୍ତି ହୋଇଛି। ଦିନିକିଆ ଅଧିବେଶନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 30 ପ୍ଲାଟୁନ୍ ଫୋର୍ସ ମୁତୟନ ହେବା ସହିତ ତ୍ରିସ୍ତରୀୟ ବଳୟରେ ରହିବ ବିଧାନସଭା। ଏସ୍ଟିୟୁ, ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ସହ ଅଗ୍ନିଶମ ବିଭାଗକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଲୋୟର ପିଏମ୍ଜିରେ ବିଏନ୍ଏସ୍ 163 ଧାରା ଜାରି କରାଯାଇଛି। ବିଧାନସଭାକୁ ଲାଗିଥିବା ସମସ୍ତ ଅଞ୍ଚଳ ସିସିଟିଭି ସର୍ଭିଲାନ୍ସରେ ରହିବ। ବିଜେଡି ଓ କଂଗ୍ରେସକୁ ଧୋଇଦେଲେ ମୁଖ୍ୟମନ୍ତ୍ରୀ। ବିଧାନସଭା ସ୍ୱତନ୍ତ୍ର ଅଧିବେଶନରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମହିଳାଙ୍କୁ ଉଚିତ ନ୍ୟାୟ ଦେବାରେ ଅବହେଳା କରାଯାଉଛି। ଏବେ ବିରୋଧୀ ଆଲୋଚନାକୁ ଆଗେଇ ଆସିବା ବଦଳରେ ନକାରାତ୍ମକ ମନ୍ତବ୍ୟ ଦେଉଛନ୍ତି। କଂଗ୍ରେସ ନିଜ ସରକାର ସମୟରେ ମହିଳାଙ୍କ ବିଲ୍କୁ ପାସ୍ କରିନଥିଲା। ବିଜେଡି ବି ପଞ୍ଚାୟତ ସ୍ତରରେ ମହିଳାଙ୍କ ସଂରକ୍ଷଣ କଥା କହି ବାହାବା ନେଉଛି। ବିଧାୟକ କିମ୍ବା ସାଂସଦ କଥା ଆସିଲା ବେଳେ ପଛଘୁଞ୍ଚା କାହିଁକି ବୋଲି ପଚାରିଛନ୍ତି ମୁଖ୍ୟମନ୍ତ୍ରୀ। ମହିଳାଙ୍କୁ ସଂରକ୍ଷଣ ମିଳିଲେ ବଡ଼ ପଣ୍ଡାଙ୍କର ସଂରକ୍ଷଣ ଅଧିକାର କ୍ଷୁଣ୍ଣ ହୁଏନି। ସେ ପର୍ଯ୍ୟନ୍ତ ମହିଳାଙ୍କୁ ବିଧାନସଭା କି ସଂସଦକୁ ପଠାଯାଇନି। ସେମାନଙ୍କୁ ଉଚିତ ସମ୍ମାନ ମିଳିନି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଷ୍ଟ୍ରପତି, କେନ୍ଦ୍ର ଅର୍ଥମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ଉଦାହରଣ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ନାରୀ ଶକ୍ତି ବନ୍ଦନର ଆବଶ୍ୟକତା ଅଛି। ବିରୋଧୀ ଏଥିରେ ବ୍ରେକ୍ ଲଗାଇଛନ୍ତି। ଏହାର ଉଚିତ ଜବାବ ଦେବେ ମହିଳା। ବିରୋଧୀ ଦଳ ନେତା ଚିଠି ଲେଖି ଉତ୍ତର ମାଗିଥିଲେ ତାଙ୍କ ଆଶଙ୍କା ନିରର୍ଥକ। ଅଶୋଧିତ ତେଲ 125 ଡଲାରକୁ ବୃଦ୍ଧି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଅନିଶ୍ଚିତତା ମଧ୍ୟରେ ଗୁରୁବାର ଅଶୋଧିତ ତେଲ ଦର ବ୍ୟାରେଲ ପିଛା 125 ଡଲାରକୁ ବୃଦ୍ଧି ପାଇଛି। ଇରାନ ଯୁଦ୍ଧକୁ ବନ୍ଦ କରିବା ତଥା ଗୁରୁତ୍ୱପୂର୍ଣ୍ଣ ହର୍ମୁଜ ପଥକୁ ପୁଣି ଥରେ ଖୋଲିବା ପାଇଁ ଆମେରିକା ଓ ଇରାନ ମଧ୍ୟରେ ଆଲୋଚନା ଆଗକୁ ବଢ଼ିପାରୁନଥିବାରୁ ତୈଳ ବଜାର ଉପରେ ଚାପ ସୃଷ୍ଟି ହୋଇଛି। ତାହାର ପ୍ରଭାବରେ ବ୍ରେଣ୍ଟ କ୍ରୁଡର ବ୍ୟାରେଲ ପିଛା ଦାମ 125.36 ଡଲାରକୁ ବୃଦ୍ଧି ପାଇଛି। ଆସନ୍ତା ଜୁଲାଇରେ ଡେଲିଭରି ଦିଆଯିବାକୁ ଥିବା ତେଲ ଦରରେ ଏହି ବୃଦ୍ଧି ଘଟିଛି। ତେବେ ୟୁଏସ୍ର କ୍ରୁଡ୍ ଅଏଲ୍ ବ୍ୟାରେଲ ପିଛା ଦାମ 109 ଟଙ୍କା 38 ଡଲାର ରହିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ବ୍ରେଣ୍ଟ କ୍ରୁଡ୍ ଦାମ 70 ଡଲାର ଥିଲା। ଇରାନ ଯୁଦ୍ଧ ନବମ ସପ୍ତାହରେ ପହଞ୍ଚିଛି, କିନ୍ତୁ ଏହା ଶେଷ ହେବାର କୌଣସି ସମ୍ଭାବନା ଦେଖାଯାଉ ନାହିଁ। 30,000ରେ ବିକ୍ରି ହେଉଛି ବୁଲା କୁକୁରଙ୍କ ରକ୍ତ। ତେଲେଙ୍ଗାନାର ସାଇକପେଟ ଅଞ୍ଚଳରେ ଏକ ପୋଷା ପ୍ରାଣୀ ଯତ୍ନ କେନ୍ଦ୍ର ସହ ଜଡ଼ିତ ପ୍ରାଣୀ ଚିକିତ୍ସକ ଡାକ୍ତର ଭେଙ୍କଟ ଯାଦବ ବେଆଇନ ଭାବରେ ବୁଲା କୁକୁରଙ୍କୁ ଧରି ବାଣିଜ୍ୟିକ ବ୍ୟବହାର ପାଇଁ ସେମାନଙ୍କ ରକ୍ତ ବାହାର କରି ବିକ୍ରି କରୁଥିବା ଅଭିଯୋଗ ହୋଇଛି। ସହରର ବିଭିନ୍ନ ଅଞ୍ଚଳରୁ ବୁଲା କୁକୁରଙ୍କୁ ଧରି ଖାଇବାକୁ ନ ଦେଇ ସେମାନଙ୍କଠାରୁ ରକ୍ତ ବାହାର କରାଯାଉଛି। ପୋଷା ପ୍ରାଣୀ ରଖିଥିବା ମାଲିକଙ୍କୁ ଏହି ରକ୍ତ 350 ମିଲିଲିଟର ପିଛା 18,000ରୁ 25,000 ଅବା କେତେକ ସ୍ଥଳେ 30,000ରେ ବିକ୍ରି କରାଯାଉଛି। ପ୍ରାଣୀ ନିଷ୍ଠୁରତା ନିବାରଣ ଅଧିନିୟମ 1960 ଏଭଳି କାର୍ଯ୍ୟ ଦଣ୍ଡନୀୟ। ଅଭିଯୁକ୍ତ ଡାକ୍ତର ବୁଲା କୁକୁରଙ୍କୁ ଜୀବନ୍ତ ରକ୍ତ ଭଣ୍ଡାର ଭାବେ ବ୍ୟବହାର କରୁଥିବା ଗୁରୁତର ଅଭିଯୋଗ କରାଯାଇଛି।